ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା, ଯଦି ଆପଣ ପୋଲ୍ଟ୍ରି ଫାର୍ମ କରିବା ପାଇଁ ଚାହୁଁଛନ୍ତି ବା କୁକୁଡ଼ା ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କାହା ସହିତ ଯୋଗାଯୋଗ କରିବେ ଏବଂ କିଏ ଆପଣଙ୍କୁ ସାହାଯ୍ୟ କରିବେ ଆପଣଙ୍କ ଏରିଆରେ। ତେବେ ସମ୍ପୂର୍ଣ୍ଣ ଜିନିଷ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମେ କଥା ହେବୁ ଯେ ପୋଲ୍ଟ୍ରି ଫାର୍ମ କରିବା ପାଇଁ ଆପଣ କାହା ସହିତ ଯୋଗାଯୋଗ କରିବେ ଏବଂ ଆପଣଙ୍କୁ ସାହାଯ୍ୟ କରିବ କିଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଇ ଫାର୍ମିଂ ଓଡ଼ିଶାର ଟିମ୍ ଯେମିତିକି ଆପଣମାନଙ୍କୁ ସବୁ ସମୟରେ କହି ରଖିଛୁ କେଉଁ ପ୍ରକାର ସ୍କିମ୍ରେ ଆପଣ କୁକୁଡ଼ା ଫାର୍ମ କରିପାରିବେ ବା କୁକୁଡ଼ା ଫାର୍ମରେ କେତେ କ'ଣ ପ୍ରଫିଟ୍ ଅଛି, ସେ ବାବଦରେ ଆମେ ଆଲୋଚନା କରିସାରିଛୁ। ଆଗରୁ ବହୁତ ଗୁଡ଼ିଏ ଭିଡ଼ିଓ ତା ବାବଦରେ ଆମେ ବନେଇ ସାରିଛୁ। MKY scheme ଗୋଟେ ବହୁତ ଭଲ ସ୍କିମ୍ଟେ ଅଛି। ତ ବହୁତ ସମୟରେ ଦେଖାଦିଏ କି ଚାଷୀ ଭାଇମାନେ ଭାବନ୍ତି କି ଆମେ ଯଦି ପୋଲ୍ଟ୍ରି ଫାର୍ମ କରିବା ତାହେଲେ କାହା ପାଖକୁ ଯିବା ଏବଂ କେମିତି ଆମେ ସାହାଯ୍ୟ ପାଇପାରିବା। ଦେଖନ୍ତୁ, ସବୁ କ୍ଷେତ୍ରରେ ସରକାର ଆପଣଙ୍କ ପାଇଁ ସାହାଯ୍ୟ କରିକି ରଖିଛନ୍ତି, ଯେମିତିକି ଆପଣଙ୍କ ନିୟରେଷ୍ଟ ଯେଉଁ ବା ଆପଣଙ୍କ ଆଖପାଖରେ ଯେଉଁ ଭେଟେନାରୀ ଅଫିସ୍ ଅଛି, ମାନେ ଯେଉଁଟାକୁ ପଶୁ ଚିକିତ୍ସା କେନ୍ଦ୍ର କହୁଛନ୍ତି, ଯେଉଁଠି ଆପଣଙ୍କର ଗୋରୁ, ଛେଳି, ମେଣ୍ଢା, ଘୁଷୁରୀ ଏମାନଙ୍କର ଟ୍ରିଟମେଣ୍ଟ କରାଯାଏ, ସେଇଠି ସିଏ ହେଉଛି ପଶୁ ଚିକିତ୍ସା କେନ୍ଦ୍ର। ସେଇଠି ଗଲେ ଆପଣ ସେଇ ଯେଉଁ VAS ଥିବେ ସେମାନଙ୍କ ସହିତ ଆପଣ କଥା ହେଇ ପୋଲ୍ଟ୍ରି ଫାର୍ମ ବିଷୟରେ ସେମାନଙ୍କଠୁ ବୁଝିପାରିବେ। କିନ୍ତୁ ବହୁତ ସମୟରେ ଶୁଣିବା ପାଇଁ ମିଳେ କି ଆମର ଦର୍ଶକମାନେ ଆମକୁ ଫୋନ୍ କରିକି କହିଥାନ୍ତି କି ଆମେ ଯେଉଁ ଭେଟେନାରୀ ଅଫିସ୍ ଯାଉଛୁ ସେଠାକାର VS ଯିଏ ଅଛନ୍ତି ବା BVO ଯିଏ ଅଛନ୍ତି ସେମାନେ ଆମକୁ ଭଲ ଭାବରେ ବ୍ୟବହାର କରୁନାହାନ୍ତି, ଆମକୁ କହୁଛନ୍ତି କାହିଁକି ଏସବୁ ଅଯଥା ଧନ୍ଦାରେ ପଡ଼ୁଛନ୍ତି, ଆପଣ ଏଇ ପୋଲ୍ଟ୍ରି ଫାର୍ମ କରିପାରିବେ ନାହିଁ, ବହୁତ ଗୁଡ଼ାଏ ଜିନିଷ ଅଛି, ଆପଣ ଏତେ ଜିନିଷ ବୁଝିପାରିବେନି, ଏମିତି ମାନେ ବ୍ୟବହାର କରୁଛନ୍ତି। ଏବଂ କିଛି ଜାଗାରେ ବି ଏମିତି VS ମାନେ କହୁଛନ୍ତି କି ଯେଉଁମାନେ କହୁଛନ୍ତି ପୋଲ୍ଟ୍ରି ଫାର୍ମ କରିବା ପାଇଁ ଯାଅ ସେମାନଙ୍କୁ ଯୋଗାଯୋଗ କର। ତ ମୁଁ ଏଇଠି ଗୋଟେ କଥା କହି ରଖିବି ଯେ ସରକାର ଯେଉଁ ସେମାନଙ୍କୁ ରଖିଛନ୍ତି ବା ସେମାନଙ୍କୁ ଯେଉଁ ଦରମା ଦେଇ ରଖିଛନ୍ତି, ସେମାନେ ଆମମାନଙ୍କ ପଇସାରୁ ହିଁ ଦରମା ନେଉଛନ୍ତି ବା ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି ସେମାନଙ୍କ ପାଇଁ ସେମାନେ ସରକାର ତାଙ୍କୁ ସେଇଥିପାଇଁ ରଖିଛନ୍ତି। ତ ସେମାନେ ଏମିତି ବ୍ୟବହାର କରିବାଟା ଆଦୌ ଠିକ୍ ନୁହେଁ। ହଁ, ବହୁତ VS ଅଛନ୍ତି ଯେଉଁମାନେ କି ଭଲ ପ୍ରୋଜେକ୍ଟ କରୁଛନ୍ତି, ସମସ୍ତେ ସେମିତି ନୁହନ୍ତି। ବହୁତ ଭଲ VS ଅଛନ୍ତି ବା BVO ଅଛନ୍ତି, ଭେଟେନାରୀ ଡିପାର୍ଟମେଣ୍ଟର ଅଫିସର ଅଛନ୍ତି, ବହୁତ ଭଲ କାମ କରୁଛନ୍ତି। ଆମ ପାଖକୁ ମଧ୍ୟ ରିପୋର୍ଟ ଆସେ କି ଯେଉଁ ଭାଇମାନେ ଫୋନ୍ କରି କୁହନ୍ତି ଆମେ ଗୋଟେ ଯାଇଥିଲୁ ଏମିତି ଫାର୍ମଟେ ବନେଇବା ପାଇଁ, ସେ ବହୁତ ଭଲ କୋଅପରେଟ୍ କଲେ ଆମ ସହିତ, ବହୁତ ବଢ଼ିଆ ସେ ଆମକୁ ସବୁ ଜିନିଷ ବୁଝାବୁଝି କରୁଛନ୍ତି, ଆମେ ସବସିଡ଼ି ମଧ୍ୟ ପାଇଗଲୁଣି। ତ ଏମିତି ବହୁତ ଲୋକ ବି ଅଛନ୍ତି ଯେଉଁମାନେ ଭଲ କାମ କରୁଛନ୍ତି ଅଫିସରମାନେ। ତ ଯେଉଁମାନେ ଖରାପ ବ୍ୟବହାର କରୁଛନ୍ତି ବା ଯେଉଁମାନେ ଚାହୁଁଛନ୍ତି କି ନାଇଁ ଆମେ ଚାଷୀମାନଙ୍କୁ ସାହାଯ୍ୟ କରିପାରିବୁ ନାହିଁ, ଆମ ଦରମା ଆମେ ନେଲୁ, ଆମେ ଖୁସିରେ ରହିଲୁ, ତ ସେମାନଙ୍କୁ ମୁଁ କହି ରଖିବି, ଦୟାକରି ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଆପଣମାନେ ଚାଷୀମାନଙ୍କୁ କିଛି ସାହାଯ୍ୟ କରନ୍ତୁ ଯେଉଁମାନେ ନୂଆ କରି ଆରମ୍ଭ କରିବା ପାଇଁ ଯାଉଛନ୍ତି। ଯେଉଁମାନଙ୍କର ଅଲରେଡ଼ି ସେଟଅପ୍ ଅଛି ସେମାନଙ୍କ କଥା ଅଲଗା। ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ଯେ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କେମିତି ପାଇବେ? କଣ୍ଟ୍ରାକ୍ଟ ଫାର୍ମିଂ ପାଇବା ପାଇଁ କୌଣସି କମ୍ପାନୀ ତାଙ୍କର ପର୍ସନାଲ ନମ୍ବର ଦେଇନଥାନ୍ତି ବା ଅଫିସ୍ ନମ୍ବର ଦେଇନଥାନ୍ତି। ଆପଣମାନେ ମଧ୍ୟ ଆମକୁ ବହୁତ ମାତ୍ରାରେ ଫୋନ୍ କରି ପଚାରନ୍ତି କି କମ୍ପାନୀର ନମ୍ବର ଅଛି କି, IB group କି ସୁଗୁଣା କି ଯେଉଁ ଶାଲିମାର, ଏମାନଙ୍କର କିଛି ନମ୍ବର ଅଛି କି? ଦେଖନ୍ତୁ, ସେମାନଙ୍କର କୌଣସି ନମ୍ବର ଆମ ପାଖରେ ବି ନଥାଏ କି ଇଣ୍ଟରନେଟ୍ରେ ମଧ୍ୟ ଆପଣ ପାଇବେ ନାହିଁ। ତାକୁ ପାଇବାର, ସେମାନଙ୍କ ସହିତ କଣ୍ଟାକ୍ଟ କରିବାର ଗୋଟେ ହିଁ ଉପାୟ ଯେ ଆପଣଙ୍କ ପାଖାପାଖି ଯେଉଁ ଫାର୍ମ ଅଛି ସେମାନେ ତ ଅଲରେଡ଼ି ସେମାନଙ୍କ ସହିତ କଥା ହେଇ ତାଙ୍କଠୁ କଣ୍ଟ୍ରାକ୍ଟ ଫାର୍ମିଂ ନେଉଛନ୍ତି, ତ ତାଙ୍କ ପାଖକୁ ଆପଣ ଯିବେ, ତାଙ୍କର ଯେଉଁ ସୁପରଭାଇଜର ଅଛନ୍ତି ବା ତାଙ୍କର ଫାର୍ମକୁ ଯିଏ ଦେଖାରେଖା କରୁଛନ୍ତି ସେ ଯେଉଁ ସୁପରଭାଇଜର, ସେମାନଙ୍କ ସହିତ ଆପଣ କଥା ହେବେ, ତାଙ୍କ ନମ୍ବର ନେଇକି ଆସିବେ କମ୍ପାନୀ ସହିତ, ଆପଣ ତାଙ୍କ ଥ୍ରୋରେ ଯିବେ ଏବଂ କେମିତି କ'ଣ କନଷ୍ଟ୍ରକ୍ସନ୍ ହେବ ସିଏ ହିଁ ଆପଣଙ୍କୁ ବତେଇବେ, ସବୁ ଜିନିଷ ସିଏ ଆପଣଙ୍କୁ ବୁଝେଇ ଦେବେ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ଆମେ କାହାକୁ ନିଚା ଦେଖେଇବା ବା କାହାକୁ ଖରାପ କହିବା ଉଦ୍ଦେଶ୍ୟ ଆମର ନୁହେଁ। ଆମେ କିଛି ଏମିତି ଅଫିସରଙ୍କ କଥା କହୁଛୁ ଯେଉଁମାନେ କି ଗ୍ରାଉଣ୍ଡ ଲେବୁଲରୁ ଭଲ କାମ କରୁନାହାନ୍ତି। ଯଦି ଏଥିରେ ଆମର କିଛି ଭୁଲ ଥାଏ ତାହେଲେ ଆମକୁ କ୍ଷମା କରିବେ। ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ, ପୋଲ୍ଟ୍ରି ଫାର୍ମ ଆପଣ କେମିତି ଆରମ୍ଭ କରିପାରିବେ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।